ଜଣକୁ ପୁରା ଉଠେଇକି ଫେକିବାଟା ଅଲଗା, ଆରେ ବାବୁ ତ ଏଇଟା କଣ୍ଟିନ୍ୟୁଅସଲି କହିବାର ଅଛି, ବୁଝିପାରିଲେ? ସେ ଯୋଉ ବିହେଭିୟର ଭଲ ରହିବାର। ତଥାପି କିଏ ବି ରାଗ କିନ୍ତୁ ତାଙ୍କର ନିଜ ପୋଷ୍ଟର ଛାଡ଼ିବା କଥା ନାହିଁ, କାମ୍ ଆଣ୍ଡ କମ୍ପୋଜ କରିବାର ଅଛି। ହେଇପାରିବ କି ନାହିଁ? ତ ମୁଁ ଏବେ ମୋଟା ମୋଟା ଆମର ଆରେଞ୍ଜମେଣ୍ଟ ପଡ଼ିଯାଉଛି। ମନ୍ଦିରରେ ଏଏସ୍ଆଇ ଗୁଣନିଧି ରାଉତ, ମେନ୍ ଏଣ୍ଟ୍ରାନ୍ସ, ସିଂହଦ୍ୱାର ଯୋଉଟା କହୁଛନ୍ତି ସେଠି। ତାପରେ ଇନ୍ସପେକ୍ଟର ସୌଭାଗ୍ୟ ସ୍ୱାଇଁ, ରାଇଟ୍। ଆପଣ ପାଖରେ ଅଛନ୍ତି ସାଗରପଟା ଇନ୍ସପେକ୍ଟର ବିଭୂତି, ରାଇଟ୍।
ଆମେ ଗୋଟେ ମିଟିଂ ଡାକରା ହେଇଛି ବଡ଼ବଜାର ଥାନାରେ। ଆମର ଆଇଆଇସି, ଏସଡିପିଓ और ଏସପି और ଆମର ଏରିଆ ଲୋକ, ସେ ସାହିବାସୀ और ଦେଶୀ ବେହେରା ତାଙ୍କର ପରିବାରର ରିପ୍ରେଜେଣ୍ଟେଟିଭ୍ସ ତାଙ୍କେ ଆସିବେ और ସବୁ ବଜାର କମିଟି ତାଙ୍କର ସମସ୍ତଙ୍କ ସାଙ୍ଗରେ ଆମ ମିଟିଂ ଅଛି। ସେଠି ଯୋଉ ଟ୍ରାଫିକ ବିଷୟକୁ ନେଇକି ଆଉ ରାସ୍ତା ହିଁ ମଣ୍ଡପର ଯୋଉ ଆରେଞ୍ଜମେଣ୍ଟ ହେଇଛି, ସେ ସବୁ ବିଷୟ ନେଇକି ଆମେ ଆଲୋଚନା କରିବୁ। ସେ ମିଟିଂରେ ଆମେ ସମସ୍ତ ସେଠି ଯୋଉ ମାର୍କେଟରେ ଯେତିକି ଅଛି ମାର୍କେଟ କମିଟି, ସମସ୍ତଙ୍କୁ ଆମର ଅନୁରୋଧ ରହିବ, ଯୋଉ ଗାଡି ଗୁଡା ଯୋଉ ଆସିବ, ସେଟା ପୁରା ରାତ୍ରି 12ଟାରୁ ସକାଳେ 4ଟା ଭିତରେ, ସେଇ 4 ଘଣ୍ଟା ଭିତରେ ସବୁ ଗାଡିକୁ ସେମାନେ ଉପଯୋଗ କରିବେ। ଆଉ ଯୋଉ ବଡ ବଡ ଗାଡି ଥିବ, ଅନ୍ୟ ଟାଇମରେ ଛୋଟ ଛୋଟ ଗାଡିରେ, ଯୋଉଟା ଟାଟା ଏସ୍ ସେଇଭଳିଆ ଗାଡିରେ ଆଣିବା ପାଇଁ ଏ ଯେତିକି ମାନେ ଗୋଟେ 25 ଡେଜ୍ ଏଇ ଟାଇମରେ ମାତ୍ର ତାଙ୍କର କୋଅପରେସନ ଆମେ ରିକ୍ୱେଷ୍ଟ କରିବୁ। ଆମେ ପ୍ରଥମ ଦିନ ପାଇଁ ଆମେ 6 ପ୍ଲାଟୁନ ଫୋର୍ସ और ଅଫିସର ସବୁ ରାଙ୍କରେ, ମାନେ SP, additional SP, inspector, sub inspector, SI, ସବୁ ରାଙ୍କରେ ଆମର ଅଫିସର୍ସ ମୋବିଲାଇଜ ହବ। ଅଫିସର ସମସ୍ତ ମିଶିକି ପାଖାପାଖି 35ଟା ଅଫିସର୍ସ ଆମେ ମୋବିଲାଇଜ କରାଯିବ। 6 ପ୍ଲାଟୁନ ଫୋର୍ସ ବି ମୋବିଲାଇଜେସନ ହବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।